ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ବହୁ ଚଢ଼ାଉ ସତ୍ତ୍ୱେ ଗୋଚାଲାଣ ଉପରେ ପ୍ରତିବନ୍ଧକ ଲଗାଯାଇ ପାରୁନାହିଁ। ଗୋଚାଲାଣ ପାଇଁ ସରକାରୀ ଏବଂ ଆଇନ ସ୍ତରରେ କୌଣସି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଉନାହିଁ, ଯାହାଫଳରେ ଗୋମାତା ଏବେ ବିପଦରେ। ଏହାକୁ ନେଇ ଗୋ ସଂଗଠନ, ହିନ୍ଦୁ ସଂଗଠନମାନେ କଟକରେ ପ୍ରତିବାଦ କରିଛନ୍ତି। କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ଚାନ୍ଦିନୀ ଚୌକସ୍ଥିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଶୋଭାଯାତ୍ରା ବେଳେ ଗୋମାତା ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଅନେକ ସ୍ଥାନରେ ଗୋମାତାଙ୍କୁ ଅତ୍ୟାଚାର କରାଯାଇ ତାଙ୍କୁ ହତ୍ୟା କରାଯାଉଛି। ଆଉ ମାଫିଆମାନେ ବେଫିକର ଭାବରେ ଅତି ଦୟନୀୟ ଅବସ୍ଥାରେ ଗୋମାତାଙ୍କୁ ଚାଲାଣ କରୁଛନ୍ତି। ବିଶେଷ କରି ଗୋଚାଲାଣ ଉପରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଗଲେ ମଧ୍ୟ ଗୋଚାଲାଣ ବା ଗୋମାତାଙ୍କ ଉପରେ ଅତ୍ୟାଚାର ବନ୍ଦ ହୋଇପାରନ୍ତା, ଆଉ ଗୋ ସୁରକ୍ଷା ମଧ୍ୟ ହୋଇପାରନ୍ତା ବୋଲି ଗୋ ସଂଗଠକମାନେ କହିଛନ୍ତି।
ଦେଖନ୍ତୁ, ଏ ଆଜିର ଯୋଉ କାର୍ଯ୍ୟକ୍ରମ ସାରା ବିଶାଳ କାର୍ଯ୍ୟକ୍ରମ, ଯୋଉଟା କି 5000 ତହସିଲଦାରଙ୍କୁ ଏବଂ ସମସ୍ତ ଗୋସେବକ ଏବଂ ରାଷ୍ଟ୍ର ସେବକ, ସମସ୍ତ ହିନ୍ଦୁବାଦୀ ବ୍ୟକ୍ତିତ୍ୱ ମାନଙ୍କୁ ନେଇକି ଏକ ସ୍ମାରକ ପତ୍ର ତହସିଲଦାରଙ୍କ ମାଧ୍ୟମରେ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ଆପଣଙ୍କ ଚିଫ ମିନିଷ୍ଟର, ପ୍ରଧାନମନ୍ତ୍ରୀଙ୍କୁ ଜ୍ଞାପନ କରାଯାଇଛି, ଯାହାଦ୍ୱାରା କି ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ଶାସନ ସୁରକ୍ଷା ପ୍ରାଧାନ୍ୟ ଦେବା ପାଇଁ ଗୋମାତାଙ୍କୁ ରାଷ୍ଟ୍ରମାତାର ଘୋଷଣା କରିବା ଉଦ୍ଦେଶ୍ୟରେ। ମୁଁ କହିବାକୁ ଚାହେଁ, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଜି ଗୋବଂଶ ଲୋପ ହଉନି ଯେ ମାନବ ସମାଜ ଲୋପ ହଉଛି। ଯଦି ଆପଣ କହୁଛନ୍ତି ଯେ କୋର୍ଟ କଚେରୀ, ନେତା, ମନ୍ତ୍ରୀ, ପୋଲିସ ସମସ୍ତେ ରହିଛନ୍ତି, ମାନବ ସମାଜ ଯଦି ଧ୍ୱଂସ ପାଇଛି, ଆଜି ସମସ୍ତେ ରୋଗାକ୍ରାନ୍ତ। ଆଜି ଦେଶୀ ଗୋମାତାର କ୍ଷୀର ନାହିଁ, ଆପଣ ଗୋଚର ଜମି ନାହିଁ, ଆଜି ମାନବ ସମାଜର ଖାଦ୍ୟ ଶସ୍ୟ ଉପରେ ଗୋ ଆଧାରିତ ପରିବେଶ ନାହିଁ, ଯାହାଦ୍ୱାରା କି ମାନବ ସମାଜ ଯଦି ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ ହେଇ ଧ୍ୱଂସ ଆଡ଼କୁ ଗତି କରୁଛି। ଏକମାତ୍ର ବଞ୍ଚିବାର ଏକମାତ୍ର ଉପାୟ ଗୋ ସୁରକ୍ଷା। ଏ ଯଦି ଚିନ୍ତାଧାରା ଏମାନଙ୍କର ନାହିଁ, ତ ତାଙ୍କୁ ଆମେ ଭଲ ଭାବରେ ବତେଇ ଦଉଛୁ, ଗୋମାତାର ସୁରକ୍ଷା କର, ତାପରେ ମାନବ ସମାଜ ସ୍ୱମୋଟ ବଞ୍ଚିବ। ଯେମିତିକି ଗଛର ମୂଳେ ପାଣି ଦେଲେ ଗଛ ବଞ୍ଚିବ, ସେଇ ଆଧାରରେ ଆସନ୍ତୁ। ଗୋମାତା ବଞ୍ଚିଲେ ରାଷ୍ଟ୍ରରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ବଞ୍ଚିପାରିବେ। ଏଠି ତହସିଲଦାର, କଲେକ୍ଟର, ବିଚାରପତି କେହି ଅଲଗା ନୁହନ୍ତି, ସମସ୍ତେ ମଣିଷ। ମଣିଷ ବଞ୍ଚିବା ପାଇଁ ହେଲେ ଗୋମାତାର ସୁରକ୍ଷା ନିତାନ୍ତ ଆବଶ୍ୟକ। ତା ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ମିଶିକି ଆମେ ପ୍ରତ୍ୟେକ ତହସିଲଦାରଙ୍କ, ସାରା ଭାରତ ବର୍ଷରେ ପ୍ରତ୍ୟେକ ତହସିଲଦାରଙ୍କ ମାଧ୍ୟମରେ ଏକ ସ୍ମାରକ ପତ୍ର ପ୍ରଦାନ କଲୁ, ଯେଉଁଟାକି ରାଜ୍ୟପାଳ, ରାଷ୍ଟ୍ରପତି ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏହି ହିସାବରେ ଆମେ ଦେଇଛୁ, ଯେ ଗୋମାତାର ସୁରକ୍ଷା, ରାଷ୍ଟ୍ର ମାତାର ସୁରକ୍ଷା କରିବା ପାଇଁ ଉଦ୍ଦେଶ୍ୟ।
ରହୁଛି ଯେ ସମଗ୍ର ଭାରତ ବର୍ଷରେ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଉ ଏବଂ ସଶକ୍ତ ଗୋରକ୍ଷା ଆଇନ କେନ୍ଦ୍ରୀୟ ସ୍ତରରେ ଆସୁ ଏବଂ ଗୋମାତାଙ୍କୁ ଉଚିତ ଅନୁଦାନ ମିଳୁ ଏବଂ ଗୋମାତାଙ୍କୁ କୌଣସି ରାଷ୍ଟ୍ରପଦ, ଯେମିତି ଗୋମାତାଙ୍କୁ ରାଷ୍ଟ୍ରମାତା କିମ୍ବା ରାଷ୍ଟ୍ର ଧରୋହର ହେଉ କିମ୍ବା ଯେକୌଣସି ଗୋଟେ ରାଷ୍ଟ୍ରପଦ ଦିଆଯାଉ ଏବଂ ସମଗ୍ର ଭାରତ ବର୍ଷରେ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଉ। ଗୋମାତାଙ୍କୁ ଶିକ୍ଷା ଆଧାରରେ, ଅର୍ଥନୀତି ଆଧାରରେ ଏବଂ ସ୍ୱାସ୍ଥ୍ୟ ଆଧାରରେ ତାଙ୍କର ବ୍ୟବସ୍ଥା ରଖାଯାଉ, ଗୋ ଆଧାରିତ କୃଷି କରାଯାଉ ଏବଂ ଗୋ ଆଧାରିତ ଶିକ୍ଷା ବ୍ୟବସ୍ଥା, ଗୋ ଆଧାରିତ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ଏହା ହେଉଛି ଆମର ମୁଖ୍ୟ ଦାବି। ଆମର ଯୋଉ 1960 ଆଇନ ରହିଛି, ସେ ସମ୍ପୂର୍ଣ୍ଣ ଦୁର୍ବଳ, ବର୍ତ୍ତମାନ ସମୟରେ ଦୁର୍ବଳ। ସେ ସମୟରେ 200 ଟଙ୍କା ଫାଇନ ଥିଲା, 200 ଟଙ୍କାର ମୂଲ୍ୟ ବହୁତ ଥିଲା। 1960 ମସିହାରେ ଆଇନ ହେଇଥିଲା, ତାପରେ କେବେ ବି ସଂଶୋଧନ ହେଇନି। ବର୍ତ୍ତମାନ ଆଇନର ସଂଶୋଧନ ନିହାତି ଆବଶ୍ୟକ ପଡୁଛି। ଏବେ ଯେହେତୁ 2026 ମସିହାରେ ଆମେ ପହଞ୍ଚିଲେଣି, ସେଥିପାଇଁ 2026 ମସିହା ଅନୁସାରେ ଆମକୁ ଗୋଟେ ସଶକ୍ତ ଆଇନ ଆଣିବାର ଅଛି। ମିନିମମ୍ 10 ବର୍ଷ କାରାଦଣ୍ଡ ଏବଂ 5 ଲକ୍ଷ ଜୋରିମାନା ହେଲେ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଇପାରିବ।
ପ୍ରସାଦ କନ୍ଦୋଇ, ଜେନେରାଲ ସେକ୍ରେଟାରୀ, ଶ୍ରୀ ଗୋପାଳ କୃଷ୍ଣ ଗୋଶାଲା। କହିବାର ସେଥିରେ କଣ ଅଛି, ଆମେ ଗୋ ସୁରକ୍ଷା ପାଇଁ ଆଜି କଲେକ୍ଟରକୁ ଆମର ଯୋଉଟା ଅଛି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ ଲେଟର ଗୋଟାଏ ଦେଇଛି। ସେଥିରେ ଆମର ଯେତେ ଯେତେ ପ୍ରୋବ୍ଲେମ ଅଛି, ଗୋଶାଲା କେମିତି ବଞ୍ଚିବ, ଗୋରକ୍ଷା କେମିତି ହବ, ଗୋ ହତ୍ୟା କେମିତି ବନ୍ଦ ହବ, ତା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଛି। ସମସ୍ତେ ଆସିକିରି ଶାନ୍ତି ସୁରକ୍ଷାରୁ ସମସ୍ତେ ଇଏ ଯୋଉ ଲେଟର ଆମେ ଦେଇଛି। ଏଠି ଆମର ପ୍ରାଇମ ମିନିଷ୍ଟର, ରାଷ୍ଟ୍ରପତି ସମସ୍ତଙ୍କୁ ଗୋଟା ଗୋଟା କପି ବି ଦିଆହେଇଛି। ଆମେ ଚେଷ୍ଟା କରୁছি କେମିତି ଗୋହତ୍ୟା ବନ୍ଦ ହବ, କେମିତି ଗୋମାତାର ସୁରକ୍ଷା ରହିବ। ଗୋମାତା हमारी ମାତା ଅଛି, ତା ରକ୍ଷା କରିବାର ଆମର ଧର୍ମ ଅଛି।
ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୋ ସଂଗଠକ ସୁରେଶ ପଣ୍ଡା, ଗଣେଶ କାଣ୍ଡୋଇ, ହିନ୍ଦୁ ସେନାର ଦେବାଶିଷ ରାଉତ, ସୁଜିତ ଦାସ, ପ୍ରଶାନ୍ତ ପାତ୍ରଙ୍କ ସହିତ ବହୁ ସଂଖ୍ୟକ ଗୋରକ୍ଷକମାନେ ଉପସ୍ଥିତ ରହି ଗୋମାତାଙ୍କ ସୁରକ୍ଷା ଏବଂ ଚାଲାଣକୁ ରୋକିବାକୁ ଦାବି କରିଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଟଙ୍କା ଦେଲେ ମିଳିଯିବ ଆନ୍ଧ୍ରପ୍ରଦେଶର ବିଏଡ୍ ସାର୍ଟିଫିକେଟ୍। ଏଥିପାଇଁ ଅଫିସ ଖୋଲି ଲୋଭନୀୟ ବିଜ୍ଞାପନ ଦେଇ ଆଶାୟୀଙ୍କୁ ଫସାଯାଉଛି। ଲକ୍ଷାଧିକ ଟଙ୍କା ମଧ୍ୟ ଆଦାୟ କରାଯାଉଛି। ଏଭଳି କିଛି ଅଭିଯୋଗ କରି ଝାରସୁଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି 300ରୁ ଅଧିକ ଆଶାୟୀ। ବ୍ରଜରାଜନଗର, ବେଲପାହାଡ଼ ଓ ଲଖନପୁର ସହିତ ଅନ୍ୟ କିଛି ଅଞ୍ଚଳରୁ ମଧ୍ୟ ଆସିଛି ଏପରି ଅଭିଯୋଗ।
ସାରା ପଶ୍ଚିମ ଓଡ଼ିଶାରେ ଏନେଇ ଜାଲ ବିଛାଯାଇଥିଲା। ସମ୍ବଲପୁର ବୁର୍ଲା ଥାନା ନିକଟରେ ଅଫିସ ଖୋଲି ଠକେଇ ଜାଲ ବୁଣିଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଏବଂ ରୀମା ଦାସ ଗିରଫ ହେବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ଚିତ୍ତରଞ୍ଜନ ଏବଂ ରୀମା ବୁର୍ଲାରେ ୱାନ୍ ୱାର୍ଲଡ ଏକାଡେମୀ ନାମକ ଏକ ସଂସ୍ଥା ଖୋଲିଥିଲେ। ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ବିଏଡ୍ ସାର୍ଟିଫିକେଟ୍ କରାଇଦେବା ନେଇ ବିଜ୍ଞାପନ ମଧ୍ୟ ଦେଇଥିଲେ। ହେଲେ ବାରମ୍ବାର ଅର୍ଥ ହାତେଇ ନେଇ ସାର୍ଟିଫିକେଟ୍ ନ ଦେଇ ଆଶାୟୀଙ୍କୁ ଭୁଆଁ ବୁଲାଇ ଠକି ଚାଲିଥିଲେ।
ଗୋଟେ ଫେକ୍ ବିଇଡି ଆଡମିସନ୍ ରାକେଟକୁ ଆମେ ଧରିଥିଲୁ। ସେ ବାବଦରେ ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ବି ଆମେ ରୁଜୁ କରିଥିଲୁ। और ଏବେ ପର୍ଯ୍ୟନ୍ତ ଚିତ୍ତରଞ୍ଜନ ବାରିକ और ରୀମା ଦାସକୁ ଆମେ ଆରେଷ୍ଟ କରିଛୁ और ଆମେ ଭେରିଫାଇ କରିଛୁ और କେତେ ଲୋକ ଭିକ୍ଟିମ୍ସ ଅଛନ୍ତି। ସେ ତାଙ୍କର ମୋଡସ୍ ଅପରେଣ୍ଡି ଅଛି। ସେ ଆନ୍ଧ୍ରପ୍ରଦେଶରେ ଆମର ସେଭେନ୍ ହିଲ୍ସ ବିଇଡି କଲେଜ ଆଉ ରାମକୃଷ୍ଣ ବିଇଡି କଲେଜ ତାଙ୍କର ସାଙ୍ଗରେ ଇନଫର୍ମାଲ ଆଗ୍ରିମେଣ୍ଟ ଅଛି। ସେ ଏଇଟା ଷ୍ଟୁଡେଣ୍ଟସ୍, ଓଡ଼ିଶା ଷ୍ଟୁଡେଣ୍ଟସ୍କୁ ନେଇକି ସେ ହରେକ ଷ୍ଟୁଡେଣ୍ଟ ପାଖରେ 30,000 to 40,000 ସେ ଇନଫର୍ମାଲି କମିଶନ ନେଇକି ଆନ୍ଧ୍ରପ୍ରଦେଶରେ ସେମାନେ ଡିଷ୍ଟାନ୍ସ ବିଇଡି ଆଡ଼ମିସନ୍ କରାଇବୁ ବୋଲି ସେମାନେ ତାଙ୍କୁ ପ୍ରଲୋଭ କରିକି ସେ ପଇସା ନେଉଛନ୍ତି। ସେ ଏବେ ପର୍ଯ୍ୟନ୍ତ ଚିତ୍ତରଞ୍ଜନ ବାରିକ ଆଉ ରୀମା ଦାସ ଆମେ ତାଙ୍କୁ ଆରେଷ୍ଟ କରିଛୁ और ଆମେ ଭେରିଫାଇ କରିଛୁ और କେତେ ଲୋକ ଇନଭଲ୍ଭ ଅଛନ୍ତି और ଅନ୍ୟ ଜଣେ ଫାଉଣ୍ଡର ବି ଅଛନ୍ତି, ତାଙ୍କର ଇନଭଲଭମେଣ୍ଟ କେତେଟା ଅଛି, ଆମେ ଭେରିଫାଇ କରିକି ଆମେ ଆପଣଙ୍କୁ ଜଣାଇବୁ। ସେମାନେ ପାଇ ମିନ୍ସ ଆମେ ଇନଫର୍ମାଲି ସେଦିନ ବି ପଇସା ତାଙ୍କୁ କିଛି ପଇସା ପଠାଇଥିଲେ। ସେ ଏଇଟା କୋର୍ଟ ପ୍ରୋସେସ୍ ଅଛି। ସେ ତାପରେ ଏଇଟା ଆମେ କେସ୍ ଆମେ ରୁଜୁ କରିଥିଲୁ, ତାଙ୍କର କୋର୍ଟରେ କେମିତି ରିଫଣ୍ଡ କରାଯିବ ଆମେ ଦେଖିବୁ।
ଜଗତସିଂହପୁରର ବଗଦିଆ ପଞ୍ଚାୟତରେ ଉନ୍ନତିର ନୂଆ ପରିଚୟ ଥୋଇଛନ୍ତି ପ୍ରଭାତ ସେଠୀ। ଏବେ ରାଜନୈତିକ ଭିତ୍ତିଭୂମିରେ ନେଇଛନ୍ତି ସେ ଏକ ବଡ଼ ସିଦ୍ଧାନ୍ତ। ଦଳ ପରିବର୍ତ୍ତନ କରି ନୂତନ ନେତୃତ୍ୱ ସହିତ ଆଗକୁ ବଢ଼ିବାର ଦେଇଛନ୍ତି ଆହ୍ୱାନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରି ଚର୍ଚ୍ଚାରେ ସମିତି ସଭ୍ୟ। ତେବେ ପଞ୍ଚାୟତରେ ରାସ୍ତା ନିର୍ମାଣ, ଅନ୍ତର୍ଦୟ ଗୃହ ଯୋଜନା, ପାନୀୟ ଜଳର ସମସ୍ୟା, ବିଦ୍ୟାଳୟ ଉନ୍ନତିମୂଳକ କାର୍ଯ୍ୟ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଏବେ ସମସ୍ତଙ୍କ ନିକଟରେ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ମାତ୍ର ପୂର୍ବତନ ମନ୍ତ୍ରୀ ତଥା ପାରାଦୀପ ବିଧାୟକ ସ୍ୱର୍ଗତଃ ଡକ୍ଟର ଦାମୋଦର ରାଉତଙ୍କ ପରେ ନେତୃତ୍ୱ ଅଭାବରୁ ବଗଦିଆ ପଞ୍ଚାୟତର ସମିତି ସଭ୍ୟ ପ୍ରଭାତ ସେଠୀ ଦଳ ପରିବର୍ତ୍ତନ କରି ପାରାଦୀପ ବିଧାୟକ ତଥା ଶିଳ୍ପ, ଦକ୍ଷତା ଓ ବିକାଶ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ସାମିଲ ହୋଇଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ପବିତ୍ର ସେଠୀ, ବଗଦିଆ ପଞ୍ଚାୟତର ପିଏସ୍ ମୋର। ମୁଁ 10-15 ବର୍ଷ ହେଲା ଦାମବାବୁ ସାଙ୍ଗରେ କାମ କରୁଥିଲି। ଦାମବାବୁ ମୋ ନେତା, ଦାମବାବୁ ସାଙ୍ଗରେ ଥିଲି। ଦାମବାବୁ ମରିଗଲା ପରେ ଆଉ ଏ ଏରିଆର ନେତା ମୁଁ ଦେଖିବାକୁ ପାଇଲିନି। କିନ୍ତୁ ଆମ ଏରିଆର ପୁଅ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଁ ଦେଖିଲି, ତାଙ୍କ ବ୍ୟବହାର ମତେ ଭାରି ସନ୍ତୁଷ୍ଟ ଲାଗିଲା। ମୁଁ ତାଙ୍କ ସାଙ୍ଗରେ କୌଣସି ଦିନ ବସା ଉଠା କରୁନଥିଲି। ଯେବେଠୁ ଯାଇକି ବସିଲି, ତାଙ୍କ ବ୍ୟବହାରଟା ମତେ ଭାରି ଭଲ ଲାଗିଲା। ମୁଁ ସେଇଥିପାଇଁ ଚିନ୍ତା କଲି, ଏକମାତ୍ର ନେତା ଏରିଆର ପୁଅ, ଯେତେ ଦିନ ମୋର ଦାମବାବୁ ସାଙ୍ଗରେ କଟିଛି, ଆଉ ବଳକା ରାଜନୀତି ମୋର ସେଇ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ସାଙ୍ଗରେ କଟିବ ବୋଲି ମୁଁ ଆଶା କରିଛି। ଉନ୍ନତିମୂଳକ କାର୍ଯ୍ୟ ଯାହା କରିଛି, ମୁଁ ବିଜେଡି ଥିଲାବେଳେ ଯାହା କରିଛି, ମୁଁ ଦେଖୁଛି ଏବେ ବିଜେପି ଆସିଲା ପରେ ମୋର ବହୁତ କାମ, ଉନ୍ନତିମୂଳକ କାମ ହଉଛି। ଏବେ ଲୋକଙ୍କର ଅନ୍ତର୍ଦୟ ଯୋଜନା ଘର ଚାଲିଛି। ମୁଁ ଏବେ 5-6 ଜଣ ଲୋକଙ୍କର, ଗରିବ ଲୋକଙ୍କର ଯାହା ନାଁ ସବୁ ଦେଇଥିଲି, ତାଙ୍କ ନାଁରେ ବି ଘର ସବୁ ହେଇଛି। ଏବଂ ଟ୍ୟୁବୱେଲ ଦିଟା, ପାଣି ଖରାଦିନେ ଆମର ଝିମାଣି ଗାଁ ଟିକେ ପାଣି ପିଇବା ପାଇଁ ଅସୁବିଧା। ମୁଁ ଯାଇକି ମନ୍ତ୍ରୀ କି ଶଙ୍କର କହିଲି, ମୋର ଗୋଟେ ଟ୍ୟୁବୱେଲ ଦରକାର। ସେ ସାଙ୍ଗେ ସାଙ୍ଗେ ଫୋନ କରି କହିଲେ ସେ ମାନସ ମ୍ୟାଡ଼ାମଙ୍କୁ, ଟ୍ୟୁବୱେଲ ବି ବସିଲାଣି। ଉନ୍ନତିମୂଳକ କାର୍ଯ୍ୟ ଯାହା ମନ୍ତ୍ରୀ କହିଲା ପରେ ସାଙ୍ଗେ ସାଙ୍ଗେ ହଉଛି।
ଅନ୍ୟପଟେ ବଗଦିଆ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ସରକାର ପରିବର୍ତ୍ତନ ହେବା ପରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, କୁଜଙ୍ଗ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁଙ୍କୁ ଝିମାଣି ଗ୍ରାମର ଯୁବକମାନେ ଓ ସମିତି ସଭ୍ୟ ପ୍ରଭାତ ପବିତ୍ର ସେଠୀ ଗୁହାରି କରିଥିଲେ, ଯାହାକୁ ନେଇ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିଛି ବୋଲି 4 ନମ୍ବର ଜୋନ୍ର ସାଧାରଣ ସମ୍ପାଦକ ପ୍ରକାଶ କରିଛନ୍ତି।
ମୁଁ ବାବୁ ରଞ୍ଜନ ପ୍ରଧାନ, 4 ନମ୍ବର ଜୋନ ସାଧାରଣ ସମ୍ପାଦକ। ଏ ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ଥିଲା। ବହୁ ବର୍ଷ ଧରି ଏଥିରେ ଯିବା ଆସିବା ପାଇଁ କଷ୍ଟସାଧ୍ୟ ଥିଲା। ଏଇ ରାସ୍ତା ଦେଇ ହାରାହାରି 200-300 ପିଲା ଯାତାୟାତ କରନ୍ତି। ବର୍ଷା ଦିନ ହେଇଗଲେ ଏଠି ଟୋଟାଲ ଯିବା ଆସିବା କରି ହଏନି। ସରକାର ପରିବର୍ତ୍ତନ ହେବା ପରେ ଆମର ଯୋଉ ଶିଳ୍ପ ମନ୍ତ୍ରୀ ଆସିଲେ, ତାଙ୍କୁ ବାରମ୍ବାର ଦେଖା କରିବା, ତାଙ୍କୁ କହିବା ପରେ ରାସ୍ତାକୁ ସାଙ୍କସନ କରିଛନ୍ତି। ଏଥିରେ ବିଡିଓ ମହାଶୟଙ୍କର ମଧ୍ୟ ବହୁତ ସହଯୋଗ ରହିଛି। ବର୍ତ୍ତମାନ ରାସ୍ତାର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ରାସ୍ତାରେ ଲୋକମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି, ଯୋଉ ଝିମାଣି ଗାଁର ଲୋକମାନଙ୍କର। ଯେହେତୁ ଏ ରାସ୍ତାରେ ମାନେ ରାସ୍ତାର ଓସାର ନାହିଁ, ଲୋକଙ୍କର ଜମି ଅଛି, ସେମାନଙ୍କୁ ବହୁତ କହିଲା ପରେ ସେମାନଙ୍କ ସହଯୋଗରେ ସେମାନେ ତାଙ୍କ ଜମି ଦେଇଛନ୍ତି ରାସ୍ତା କରିବା ପାଇଁ। ତେଣୁ ବିଶେଷ କରି ଧନ୍ୟବାଦ ଯିବ ଏ ଗାଁର ଲୋକମାନଙ୍କୁ ଯେ ଯାହା ଫଳରେ କି ଜମି ଦେବା ଫଳରେ ରାସ୍ତାଟି ଆଜି ଓସାର 12 ଫୁଟ ରାସ୍ତା ଓସାର ଆଜି କାର୍ଯ୍ୟ ଆରମ୍ଭ ହୋଇଛି।
ପବିତ୍ର ରାଉତ, ଝିମାଣି, ପଗଦିଆ ପଞ୍ଚାୟତ। ପରିବର୍ତ୍ତନ ପରେ ଆମର ଶିଳ୍ପମନ୍ତ୍ରୀଙ୍କ ଉଦ୍ୟମ ଆଉ ଆମ ବିଡିଓ ସାର୍ଙ୍କର ଉଦ୍ୟମରେ ଏଇଟା ସଫଳ ହେଇଛି। ଆଉ ତାଙ୍କର ପୂର୍ଣ୍ଣ ସହଯୋଗ ଅଛି, ଗ୍ରାମବାସୀଙ୍କର ଚେଷ୍ଟା ବି ରହିଛି। ଆମ ଗାଁର ଯୁବକ ସମସ୍ତେ, ଗାଁ ପ୍ରତ୍ୟେକ ଯୁବକ ଆଉ ଗ୍ରାମବାସୀଙ୍କର ଉଦ୍ୟମ ଏଥିରେ ଅଛି। ସମସ୍ତଙ୍କ ସହଯୋଗରେ ଏ କାମ ଆଜି ଆରମ୍ଭ ହେବାକୁ ଯାଉଛି।
ତେବେ ସରକାର ପରିବର୍ତ୍ତନ ହେବା ପରେ ବିକାଶମୂଳକ କାର୍ଯ୍ୟ ଶିଳ୍ପମନ୍ତ୍ରୀଙ୍କ ଦ୍ୱାରା ହେଉଛି ବୋଲି ସମିତି ସଭ୍ୟ ପବିତ୍ର ସେଠୀ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, ଗ୍ରାଫିକ୍ ଡିଜାଇନର। ଭିଜୁଆଲ ଷ୍ଟୋରି ଟେଲିଂ ଜାଣୁଥିବା କ୍ରିଏଟିଭ ମାଇଣ୍ଡ। ତୃତୀୟ, social media manager. Digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। ଏନ୍ଟିଭି ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଆ ବଜାରସ୍ଥିତ ନେତାଜୀ ସଂସ୍କୃତି ଭବନରେ କଳାବତୀ କଳା ନିକେତନ ଦ୍ୱାରା ଆୟୋଜିତ ସ୍ୱର ସଙ୍ଗମ 2026 ଉତ୍ସବ ସଫଳତାର ସହିତ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମଟି କଳା ଓ ସଂସ୍କୃତିର ଏକ ସୁନ୍ଦର ମିଳନସ୍ଥଳୀ ଭାବେ ପରିଗଣିତ ହୋଇଛି। ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗୁରୁ ଶ୍ରୀ ବିଶ୍ୱନାଥ ମିଶ୍ରଙ୍କ ସଙ୍ଗୀତ ସାଧନାର ଉଚ୍ଚ ପ୍ରଶଂସା କରାଯାଇଥିଲା। ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ ମଧ୍ୟ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମଟି ସରସ୍ୱତୀ ବନ୍ଦନାରୁ ଆରମ୍ଭ ହୋଇଥିଲା। ଏଥିରେ ରାଗ କଲ୍ୟାଣ, ରାଗ ମାଳିକା, ବାଗେଶ୍ରୀ ଓ ହଂସଧ୍ୱନି ଆଦି ଉପରେ ମନୋରମ ପ୍ରଦର୍ଶନୀ ଦେଖିବାକୁ ମିଳିଥିଲା। ଶେଷରେ ଡକ୍ଟର ସଙ୍ଗୀତା ଗୋସାଇଙ୍କ ଓଡ଼ିଶୀ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ମୁଗ୍ଧ କରିଥିଲା।
ବିଶ୍ୱନାଥ ମିଶ୍ର, କଳାବତୀ କଳାନିକେତନ ଟ୍ରଷ୍ଟ ଏ 1996 ମସିହାରୁ ଆମର ଏ କଟକରେ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଓଡ଼ିଶୀ ସଙ୍ଗୀତ ଏବଂ ତବଲା ବାଦନ ଏଠି ଶିକ୍ଷା ଦିଆଯାଏ। ତ ଏଥିରେ ଆମର ଅନେକ କଳାକାରମାନେ ସୃଷ୍ଟି ହେଇଛନ୍ତି। ବିଶେଷ କରି 1996 ମସିହାରୁ ଆମର 2012 ମସିହା ପର୍ଯ୍ୟନ୍ତ ମୋ ନିର୍ଦ୍ଦେଶନାରେ, କମ୍ପୋଜିସନରେ ଆକାଶବାଣୀ ବୃନ୍ଦଗାନ ପ୍ରତିଯୋଗିତାରେ 14 ଥର ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହେଇଛି ଏବଂ ମୋ ପିଲାମାନେ ମଧ୍ୟ ହେଇଛନ୍ତି। ବିଶେଷ କରି ଆମର ସେ ସମୟର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମଧ୍ୟ ଥରେ ପୁରସ୍କୃତ କରିଛନ୍ତି। ଶ୍ରୀମତୀ ସୁଷମା ସ୍ୱରାଜ ଦୁଇଥର କରିଛନ୍ତି ଏବଂ ତାଙ୍କ ସହିତ ମୁକ୍ତାର ଆବାସ ନକଭି ଅଛନ୍ତି, CS Ibrahim ଅଛନ୍ତି। ଯେତେବେଳେ HD Deve Gowda prime minister ଥିଲେ, ସେତେବେଳେ ସେ ଇନଫର୍ମେସନ ବ୍ରଡକାଷ୍ଟିଂ ମିନିଷ୍ଟର ଥିଲେ। ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି, ପିଲାମାନେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରୁଛନ୍ତି। ତା ସହିତ ଆମର ଏଇ ପିଲାମାନେ ଆଗାମୀ ଦିନରେ ରାଜ୍ୟ ନୁହେଁ, ରାଜ୍ୟ ବାହାରେ, ଦେଶରେ ମଧ୍ୟ ସେମାନେ ତାଙ୍କର ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିବେ, ପ୍ରତିଷ୍ଠା ଅର୍ଜନ କରିବେ। ଏବଂ ଏଇଟା ହେଉଛି, ଶାସ୍ତ୍ରୀୟ ସଙ୍ଗୀତ ହେଉଛି ସଙ୍ଗୀତର ହେଉଛି ବେସ୍ ବା ଫାଉଣ୍ଡେସନ। ତାକୁ ଶିଖିଲେ ଜଣେ ସବୁ ଗୀତ କିଛି ଗାଇପାରିବ। ସେ ଓଡ଼ିଶୀ ସଙ୍ଗୀତ ଗାଇପାରିବ, ଲାଇଟ୍ ଗୀତ ଗାଇପାରିବ, ଭଜନ, ଆଧୁନିକ ଇତ୍ୟାଦି ସବୁ ଗୀତ ଗାଇପାରିବ।
ସମସ୍ତ କଳାକାର, ସହଯୋଗୀ ଏବଂ ପରିଚାଳକମାନଙ୍କ ମିଳିତ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ସଫଳ ଭାବେ ସମାପ୍ତ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ତିବ୍ବତୀୟ ସମ୍ପ୍ରଦାୟ ପାଇଁ ବିଶ୍ୱସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ନିର୍ବାଚନରେ ଭାରତର ମଧ୍ୟ ବହୁ ସଂଖ୍ୟାରେ ତିବ୍ବତୀୟ ନାଗରିକମାନେ ମତଦାନ କରିଛନ୍ତି। ପୃଥିବୀର 27ଟି ଦେଶରେ ରହୁଥିବା ତିବ୍ବତୀୟାନମାନଙ୍କର ଏହି ନିର୍ବାଚନ ପ୍ରକ୍ରିୟାରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହା ବିଶ୍ୱବ୍ୟାପୀ ତିବ୍ବତୀୟ ପ୍ରବାସୀମାନଙ୍କର ଗଣତାନ୍ତ୍ରିକ ଭାଗିଦାରୀକୁ ଦର୍ଶାଇଛି। ଯୋଗ୍ୟ ଭୋଟରଙ୍କ ପାଇଁ ମତଦାନର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ଭାରତ ଏକ ପ୍ରମୁଖ ଦେଶ ଥିଲା। ଏହି ନିର୍ବାଚନ ନିଜ ଦେଶ ବାହାରେ ରହୁଥିବା ତିବ୍ବତୀୟମାନଙ୍କର ବିଶ୍ୱସ୍ତରୀୟ ଉପସ୍ଥିତି ଏବଂ ଗଣତାନ୍ତ୍ରିକ ଚେତନାକୁ ଉଜ୍ଜ୍ୱଳ ଭାବେ ପ୍ରକାଶ କରିଛି।
I'm Lobsang Yeshi, Chief Election Commissioner of Central Tibetan Administration, and Madam Tsering Dula, my Additional Commissioner, Nangsala, Additional Commissioner. It's today's actually final election. We have already had a preliminary on 1st of February. This is important in the sense that for the last 70 years, Tibetans have been reasserting their aspiration for a free land, for freedom. So CTA symbolizes Tibetan freedom struggle. CTA symbolizes the aspiration of the 7 million Tibetans back home. So China has forcefully, brutally, and illegally occupied Tibet. But Tibetans have been continuously asserting and claiming and proving that they are the legitimate government, that Tibetan exile government, that is Central Tibetan Administration, is the legitimate government of Tibet and the Tibetan people. So this is important in the sense that it's a reassertion despite China's propaganda, despite China's misinformation and disinformation about this legitimacy and credibility of this government and the people. It is to prove to China again and again that we have not given up, that we are going to struggle for our freedom and for our land. So it's very important. China has recently talked about the less participation according in comparison to the registered voter, but it's a matter of laughter in the sense that they doesn't have the legitimacy of even or the mandate and the power to conduct election even within among the member of their National Congress and the Political Consultative Committee. We Tibetans, despite being in free land spread across 27 countries, we have been successfully undertaking this democratic process for the last 70 years.
ନୂଆ ତରିକାରେ ଚାଲିଛି ଶିଶୁ ଚାଲାଣ। ସମର କୋର୍ସ ଓ ସୁଟିଂ ନାଁରେ ବାହାର ରାଜ୍ୟକୁ ହେଉଛି ଶିଶୁ ଚାଲାଣ। ମାଲକାନଗିରିରୁ ଉଦ୍ଧାର ହେଲେ ପାଖାପାଖି 15 ଜଣ ନାବାଳକ ଓ ନାବାଳିକା। ଏକ ବସ୍ରେ କିଛି ଛୋଟ ପିଲାଙ୍କୁ ଚାଲାଣ କରାଯାଉଥିବା ଖବର ପାଇବା ପରେ ବସ୍କୁ ମାଲକାନଗିରି ଥାନା ନିକଟରେ ଅଟକାଇଲେ ଶିଶୁ ବିଭାଗ। ଯାଞ୍ଚ ପରେ ଗାଡ଼ିରୁ କିଛି ପିଲାଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ପଚରାଉଚରା କରିବା ପରେ ବିଜୟୱାଡ଼ା ଯାଉଥିବା ଜଣାପଡ଼ିଛି। ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା ପରେ ସିଡବ୍ଲ୍ୟୁସିରେ ହାଜର କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ସିଡବ୍ଲ୍ୟୁସି ସଦସ୍ୟ ସୂଚନା ଦେଇଛନ୍ତି।
1098ରୁ ଚାଇଲ୍ଡ ଟ୍ରାଫିକିଂ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସାଇ କ୍ରିଷ୍ଣା ବସ୍ରେ 15 ଜଣ, ପାଖାପାଖି 15 ଜଣ ଛୁଆଙ୍କୁ, ଝିଅ ପୁଅ ଉଭୟ ଥିଲେ, ଧରିକି ଚାଇଲ୍ଡ ଟ୍ରାଫିକିଂ କେସ୍ଟା ଆସିଥିଲା। ତାପରେ ଆମ ଚାଇଲ୍ଡ ହେଲ୍ପଲାଇନ୍ ଅଫିସରୁ ମୁଁ କାଉନସିଲର ଏବଂ ଆମର ଜଣେ କେସ୍ ୱାର୍କର ମିଶିକି ଆସି ବସ୍ଟାକୁ ଏଇ ଠିକ୍ ଥାନା ସାମ୍ନାରେ ଆମେ ଅଟକେଇଥିଲୁ। ତାପରେ ଦେଖିଲୁ ଯେ ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍ତି।
ସେମାନଙ୍କୁ ଆମେ ବସ୍ରୁ ଓହ୍ଲେଇଲୁ, 112ରେ କଲ୍ କଲୁ, ପୋଲିସ ଷ୍ଟାଫ୍ ଜଣେ ଗଲେ, ସେମାନଙ୍କୁ ରେସ୍କ୍ୟୁ କରିକି ବର୍ତ୍ତମାନ ଥାନାରେ ଅଛୁ। ଜିଡିଏନ୍ଟି ସରିଲା ପରେ ଆମେ ତାଙ୍କୁ ରେସ୍କ୍ୟୁ ଆମେ ସିଡବ୍ଲ୍ୟୁସି କି ନେବୁ। ସିଡବ୍ଲ୍ୟୁସି ବଡ଼ ସାରିଲା ପରେ ତାଙ୍କୁ ପ୍ୟାରେଣ୍ଟ ହ୍ୟାଣ୍ଡ ଓଭର କରାହେବ।
କୁଆଡ଼େ ଯାଉଥିଲେ, କ'ଣ ଜଣାପଡ଼ୁଛି?
ଛୁଆମାନେ ପ୍ରଥମେ ତ କହିଲେ ସେମାନେ ଯାଉଛନ୍ତି କ'ଣ ସୁଟିଂ ପାଇଁ। ପରେ ଟିକେ କାଉନସିଲିଂ ହେଲା ପରେ ସେମାନେ କହିଲେ ତାଙ୍କର କ'ଣ ସମର କୋର୍ସ ଅଛି ସେପଟେ, ପ୍ୟାରେଣ୍ଟସ୍ ମାନେ ପଠେଇଛନ୍ତି ବୋଲି ଯାଉଥିଲେ।
ଲେବର କହିପାରିବ?
ଚାଇଲ୍ଡ ଲେବରଟା ଆମେ ସାର୍ କାମ କଲା ବେଳେ ହିଁ କହିପାରିବା, ଯେହେତୁ ଟ୍ରାଫିକିଂ ହଉଥିଲା ଏଟା, ମାନେ ପିଲା ଚାଲାଣ ହିସାବରେ ବା ଟ୍ରାଫିକିଂ ହିସାବରେ।
ବସ୍ ଯଦି ଭୁଲ ଅଛି କି ନାହିଁ?
ନିଶ୍ଚୟ ବସ୍ ଡ୍ରାଇଭର ଆଇଡେଣ୍ଟିଫିକେସନ କରିବା କଥା। ଯଦି ମାସ୍ ଆମାଉଣ୍ଟରେ ଛୋଟ ପିଲା, ବହୁତ ଗୁଡାକ ଛୋଟ ପିଲା ଯାଉଛନ୍ତି, ସେମାନେ ଟିକେ ପଚରାଉଚରା କରିବେ। ଆଉ ସେମାନଙ୍କର ସୁରକ୍ଷା ପ୍ରତି ଯଦି ଆମେ ସମସ୍ତେ ନ ଧ୍ୟାନ ଦେବା, ପିଲାମାନଙ୍କ ସୁରକ୍ଷାଟା ଆମେ ଠିକସେ କରିପାରିବା।
କେତେ ଜଣ
କଣ କହିଲେ?
କେତେ ଜଣ ପିଲା?
ମାଇନର ଅଛନ୍ତି 10ରୁ 12 ଜଣ, ଆଉ ତାଠୁ 18 ବର୍ଷ ଉର୍ଦ୍ଧ୍ୱ ବି 3-4 ଜଣ ପିଲା ଅଛନ୍ତି।
କୋଉଠୁ କୋଉଠି ଯାଉଥିଲେ କହିଲେ?
ମାଲକାନଗିରି ବସରେ ଚଢିଥିଲେ, ସେମାନେ ବିଜୟୱାଡା ଯିବେ ବୋଲିକି।
ବୁଲେଟିନରେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡ୍